ମମି।
ହୁଁ, କହ।
ମମି, ମୁଁ ଗୋଟେ ପୁଅକୁ ଭଲ ପାଉଛି।
କିଏ ସେ ଲକି ପର୍ସନ ମ? ଆଚ୍ଛା, ତୁ ଗୋଟେ କାମ କର, ତୁ ପୁଅଟାକୁ ଦିନେ ଘରକୁ ଡକା, ମୁଁ ବି ଡାଡିଙ୍କୁ କହିଦଉଛି ଏ କଥା। ଦେନ୍ କଫି ଫଫି ଘରେ ପିଇକି ବାହାରକୁ ଡିନର କରିବାକୁ ଯିବା। କିନ୍ତୁ ମନେ ରଖ, ଏଇ କଥା ଯେମିତି ବାହାରକୁ ଯିବା କଥା ନୁହଁ, କେହି ଜାଣିବା କଥା ନୁହଁ। ଆମେ ଆରେଞ୍ଜ ମ୍ୟାରେଜ ବୋଲି ସମସ୍ତଙ୍କୁ ଜଣେଇବା। ତୁ ଟେନସନ ନେନି।
ମମି, ମୁଁ ଗୋଟେ ପୁଅଟିକୁ ଭଲ ପାଉଛି।
ଆଉ ଥରେ କହ।
ନାଇଁ।
କଣ କହିଲୁ? ଆଉଥରେ କହ।
କିଛି ନାହିଁ।
ଭଲ ପାଉଛି?
ନାଇଁ।
ବର୍ଷ ଦେଖ ଆଉ ତୋ ଭଲ ପାଇବାଟାକୁ ଦେଖ। ହ୍ୟାଲୋ, ତମେ ଦୋକାନରୁ ଫେରିଲା ବେଳେ ବିଷ ଡବା ଗୋଟେ ନେଇକି ଆସିବ, ତମ ଝିଅକୁ ମାରିବାର ଅଛି। ଆଉ କଣ କଲା କଣ? ଘରକୁ ଆସ, ଜାଣିବ କଣ କରିଛି ଯେ। ହ୍ୟାଲୋ ନାନୀ, ମୁଁ ଶୁଣ ତ, କେବେ ଗୋଟେ ଘରକୁ ଆସ, ଏଇ ଝିଅଟାକୁ ବୁଝେଇକି ଯିବ। ଆଉ ଜିଦି ଧରିଛି ସେ ପିଲାଟାକୁ ବାହାବି ବାହାବି କହିକି। ଆସ କେବେ ଗୋଟେ। ଆଉ ଭଉଣୀ, ଆଉ ଶୁଣ, କେବେ ଗୋଟେ ଫ୍ରି ସମୟ ନେଇକି ଘରକୁ ଆସ। ଆଉ ଝିଅଟା ଜିଦି ଧରିଛି ସେ ଟୋକାଟାକୁ ବାହାବି ବାହାବି କହିକି। ଆସ ସମସ୍ତେ, ଘରେ ବସି ସମସ୍ତେ ଆସ, ତାକୁ ବୁଝେଇକି ଯିବ। ବାପା ମା କଥାରେ ଯଦି ବାହା ହେଇଥିବୁ, ତୋର ସୁଖରେ ଦୁଃଖରେ ସବୁବେଳେ ବାପା ମା ଛିଡା ହେବେ। ଲଭ ମ୍ୟାରେଜ କଲେ କେହି ବାସି ଆଳରେ ପଚାରିବେନି। ଏ ଦି ଜଣଙ୍କ ମଧ୍ୟରୁ ଜଣକୁ ବାଛିବାକୁ ପଡିବ। ତୁ ଫ୍ୟାମିଲି ବାଛ, ନହେଲେ ତାକୁ ବାଛ।